ଜୟ ଜଗନ୍ନାଥ। ହେଲେ କାଲି ଆମେ ଛାଡ଼ିଥିଲେ 1 ନମ୍ବରର ସର୍ଟ କୋଶ୍ଚିନ୍ ଗୁଡ଼ିକ, ଆଜି 2 ନମ୍ବରଠୁ କରିବା। ଦେଖ, 2 ନମ୍ବର ଅଛି, ସାଇନ୍ ଆଲଫାକୁ କଟ୍ ଆଲଫାରେ ପ୍ରକାଶ କର। ଦେଖ, 2 ଆଇର ସଲ୍ୟୁସନ୍ କରୁଛି। ସାଇନ୍ ଆଲଫାକୁ କଟ୍ ଆଲଫା କରିବା କେମିତି? ଦେଖ, ସାଇନ୍ ଆଲଫା ମୁଁ କେତେ ଲେଖିପାରିବି? ସାଇନ୍ ଆଲଫା ଜାଣିଛ, 1 ବାଇ କୋସେକ୍ ଆଲଫା କହିଛି, କ୍ଲିଅର? ତାହେଲେ ସାଇନ୍ ଆଲଫା ଯାହା, 1 ବାଇ କୋସେକ୍ ଆଲଫା ସେୟା। ଦେଖ, 1 ବିଭକ୍ତ କୋସେକର ସୂତ୍ର କ'ଣ? କୋସେକ ସୂତ୍ର ଜାଣିଛ? ଇଆଡ଼େ ନା, Cosec square theta, cosec square theta minus cot square theta ସମାନ 1, ଜାଣିଛ? ତାହେଲେ କୋସେକ ସ୍କୋୟାର ଥିଟାଟା କେତେ? କୋସେକ ସ୍କୋୟାର ଥିଟା କେତେ ହବ ନା 1 ପ୍ଲସ୍ କଟ୍ ସ୍କୋୟାର ଥିଟା। ତାହେଲେ କୋସେକ ଥିଟା କେତେ ହବ? କୋସେକ ଥିଟା କେତେ ହବ ନା 1 ପ୍ଲସ୍ କଟ୍ ସ୍କୋୟାର ଥିଟାର ରୁଟ୍ ଓଭର, ଜାଣିଛ? ତାହେଲେ ଦେଖ, ଏଠି କୋସେକ ଆଲଫା, ଥିଟା ଆଲଫା ଯାହା କ'ଣ ଦେଇଛି, ତାହେଲେ କୋସେକ ଏଠି କେତେ ହବ? 1 ପ୍ଲସ୍ କଟ୍ ସ୍କୋୟାର ଆଲଫାର ରୁଟ୍ ଓଭର, କ୍ଲିୟର? ତାହେଲେ ସାଇନ୍ ରୁ କୋସେକ ଆଇଲି, କୋସେକ ରୁ କଟ୍ ପଳେଇଲାଣି, ତାହେଲେ କଟ୍ରେ ପ୍ରକାଶ ହେଇଗଲା। ସେମିତି ସେକେଣ୍ଡଟା ଦେଖ, କସ୍ ଆଲଫାକୁ ଟ୍ୟାନ୍ ଆଲଫା ପ୍ରକାଶ କରିବା। ତାହେଲେ କସ୍ ଆଲଫା ସମାନ ମୁଁ କେତେ ଲେଖିବି ନା 1 ବାଇ ସେକ୍ ଆଲଫା, କୁହାହେଇଛି ତମକୁ ସେମିତି। ତାହେଲେ ସେକ୍ ଟ୍ୟାନ୍ ସହିତ ସମ୍ପର୍କ ଅଛି, ଟ୍ୟାନ୍ କରିବା। ତାହେଲେ 1 ବିଭକ୍ତ ସେକ୍ ଆଲଫା ହେଉଛି କ'ଣ ନା ସେମିତି sec square theta minus tan square theta, sec square alpha minus tan square alpha equal 1। ତାହେଲେ ସେକ୍ ସ୍କୋୟାର ଆଲଫା ସମାନେ 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ଆଲଫା। ତାହେଲେ ସେକ୍ ଆଲଫା ଖାଲି କେତେ ହବ ନା 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ଆଲଫାର ରୁଟ୍ ଓଭର। ତାହେଲେ ସେକ୍ ଆଲଫାରେ କେତେ ଲେଖିବି? ସେକ୍ ଆଲଫାରେ 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ଆଲଫାର ରୁଟ୍ ଓଭର। ସରିଲା। ତାପରେ କୋସେକ ଆଲଫାକୁ ସେକ୍ ଆଲଫା କରିବା। ଥାର୍ଡ, କୋସେକକୁ କ'ଣ କରିବା? ସେକ୍, କୋସେକ ଆଲଫା। ତାହେଲେ କୋସେକ ଆଲଫା, କୋସେକ ଆଲଫା ରୁ କୁଆଡ଼େ ଯିବା? କୋସେକକୁ ଯିବା। ଆମେ କ'ଣ ଯିବା? କୋସେକକୁ ସାଇନ୍ ଯାଇପାରିବା। ତାହେଲେ କୋସେକ ଆଲଫା ହେଲା କେତେ? 1 ବିଭକ୍ତ ସାଇନ୍ ଆଲଫା। ପୁଣି ସାଇନ୍ ହେଉଛି କେତେ? ସାଇନ୍ ଆଲଫା ଦେଖ, sine square alpha plus cos square alpha equal 1। ତାହେଲେ ସାଇନ୍ ସ୍କୋୟାର ଆଲଫା କେତେ ହବ ପିଲେ ନା 1 ମାଇନସ୍ କସ୍ ସ୍କୋୟାର ଆଲଫା। ତାହେଲେ ଖାଲି ସାଇନ୍ ଆଲଫା କେତେ ହବ ନା 1 ମାଇନସ୍ କସ୍ ସ୍କୋୟାର ଆଲଫାର ରୁଟ୍ ଓଭର। ତାହେଲେ ସାଇନ୍ ଆଲଫା କେତେ ଲେଖିବି? ସାଇନ୍ ଆଲଫାରେ 1 ବିଭକ୍ତ 1 ମାଇନସ୍ କସ୍ ସ୍କୋୟାର ଆଲଫାର ରୁଟ୍ ଓଭର। ସରିଲା। ପୁଣି କସ୍ ରୁ ସେକ୍ ଯିବା, ତାମାନେ 1 ବିଭକ୍ତ ରୁଟ୍ ଓଭର ଚିହ୍ନ ଦେଇଦେଲ, 1 minus cos square 1 by sec square, 1 ବିଭକ୍ତ ସେକ୍ ସ୍କୋୟାର ଆଲଫା। ତାହେଲେ ପୁଣି ଲସାଗୁ ନେବା। ଏଠି ଟିକେ ଲମ୍ବା ହେଇଗଲା। 1 ବିଭକ୍ତ ବର୍ଗମୂଳ ଚିହ୍ନ ଦେଇଦିଅ, ଲସାଗୁ ହେଲା କେତେ? ସେକ୍ ସ୍କୋୟାର ଆଲଫା। ଯେତେବେଳେ ଏକ ଅଛି, ସେକ୍ ସ୍କୋୟାର ଆଲଫାକୁ 1 ହେଲେ ସେକ୍ ସ୍କୋୟାର ଆଲଫା, ଏକ ହେଲେ sec square alpha, sec square alpha minus 1। ହେଲା, ଗୋଟେ ଖୋଲିଦିଅ। 1 ବିଭକ୍ତ Sec square alpha minus ୱାନ୍ର root over ବିଭକ୍ତ ସେକ୍ ସ୍କୋୟାର ଆଲଫାର ରୁଟ୍ ଓଭର। ଆରେ, ଲବର ବର୍ଗମୂଳ ହର ବର୍ଗମୂଳ ବି ତାହେଲେ ୱାନ୍ ବିଭକ୍ତ ଓଲଟିଯିବ। ତାହେଲେ ଉଲ୍ଟି ହେଲେ କେତେ ହେଇଯିବ ନା ସେକ୍ ସ୍କୋୟାର ଆଲଫାର ବର୍ଗମୂଳ by sec square alpha minus ୱାନ୍ର ବର୍ଗମୂଳ। ତାହେଲେ ସେକ୍ ସ୍କୋୟାର ଆଲଫା ବର୍ଗମୂଳ ହେଲା କେତେ? ସେ ଖାଲି sec alpha by sec square alpha minus ୱାନ୍ର ବର୍ଗମୂଳ। କ୍ଲିୟର? ଏତିକି ହେଲା। ଆଉ ତାପରେ କଣ ଦେଇଛି? ସେକ୍ ଆଲଫା କୋସେକ୍ ଆଲଫା ପୁଣି କରିବା। ସେଇ ଏକା ତ, କୋସେକୁ ସେକ୍ କଲେ ସେ କୋସେକ୍ କରିବ। ତମେ ତାକୁ କହିଦଉଛି ଟିକେ। ତାହେଲେ ସେକ୍ ଆଲଫାକୁ କୋସେକ୍ ଆଲଫା କରିବା। ତାହେଲେ ସେକ୍ ଆଲଫା ଜାଗାରେ କେତେ ଲେଖିବି? ୱାନ୍ ବାଇ କସ୍ ଆଲଫା। ସେମିତି one by root over one minus sine square alpha, cos alpha, one minus sine square alpha ଏକା। ସେମିତି ୱାନ୍ ବିଭକ୍ତ ରୁଟ୍ ଓଭର ଚିହ୍ନ ଦେଇଦିଅ, one minus sine square alpha କେତେ ନା one by cosec square alpha, one ବିଭକ୍ତ କୋସେକ ସ୍କୋୟାର ଆଲଫା। ତାହେଲେ ଲସାଗୁ ନେଇଯିବ। ତାହେଲେ ୱାନ୍ ବିଭକ୍ତ ବର୍ଗମୂଳ ଚିହ୍ନ ଦେଇଦିଅ, ଲସାଗୁ ହେଲା cosec square alpha, cosec square alpha ଉପରେ ପଡ଼ିଲା cosec square alpha minus one ସମାନେ ସେଇଟା ପୁଣି ଯିବ, ଡାଇରେକ୍ଟ ଲେଖିଦେଉଛି। ତାହେଲେ ଇଏ କୋସେକ୍ ସ୍କୋୟାର ଆଲଫାର ବର୍ଗମୂଳ ହବ କେତେ? କୋସେକ୍ ଆଲଫା, କୋସେକ୍ ଆଲଫା ତଳେ ରହିଯିବ କେତେ ନା cosec square alpha minus ୱାନ୍ର ବର୍ଗମୂଳ। କ୍ଲିୟର? ଦେନ୍ ଦେଖିବା 3 ନମ୍ବର। 2 ନମ୍ବର ଗଲା, 3 ନମ୍ବର। ଦେଖ, 3 ନମ୍ବର ଦେଖ, ସହଜ କ୍ୱେଶ୍ଚିନ୍ କିଛି, ସବୁ ସହଜ। ଦେଖ ପିଲେ, 3 ନମ୍ବର କଣ ଅଛି? 3 ନମ୍ବର ଅଛି, 3 number I sine alpha 3 ବିଭକ୍ତ 4 ହେଲେ ପଚାରିଛି କ'ଣ ନା cos alpha into cot alpha କେତେ? କସ୍ ଆଲଫା ଗୁଣନ କଟ୍ ଆଲଫା କେତେ? ସହଜ। ଦେଖ, ଗୋଟେ ସମକୋଣୀ ତ୍ରିଭୁଜ ନେଇଯିବା। ABC ନେଇଗଲ। ଆଲଫା ଏ କୋଣଟି ନେଇଯା, ଆଲଫା ଏର ପରିମାଣ। ତାହେଲେ ସାଇନ୍ ଆଲଫା ଦେଇ, ସାଇନ୍ ଆଲଫା ଅର୍ଥ ସମ୍ମୁଖୀନ ବାହୁ, ସାଇନ୍ ଆଲଫା 3/5ରେ, 3/5, ହଁ, 3/5। ତାହେଲେ ସାଇନ୍ ଅର୍ଥ ସମ୍ମୁଖୀନ ବାହୁ ବାଇ କର୍ଣ୍ଣ। ତାହେଲେ ଇଏ 3 ହେଲେ କେତେ ହବ? 5। ତାହେଲେ ଇଏ 5, ଇଏ 3 ହେଲେ 4 କହିଛି, 5 ସ୍କୋୟାର 3 ସ୍କୋୟାର ଫେଡ଼ିଦବ, ଏଇଟା ହବ 4। ତାହେଲେ ପଚାରିଛି କସ୍ ଆଲଫା। କସ୍ ଆଲଫା ଅର୍ଥ କ'ଣ? କସ୍ ଆଲଫା ତ ସଂଲଗ୍ନ ବାହୁ ବାଇ କର୍ଣ୍ଣ। ତାହେଲେ 4/5 ଗୁଣନ କଟ୍ ଆଲଫା। କଟ୍ ଆଲଫା ତ କ'ଣ? ସଂଲଗ୍ନ ବାହୁ ବାଇ ସମ୍ମୁଖୀନ, ଏ ଆଲଫାର ସଂଲଗ୍ନ ବାହୁ ବାଇ ସମ୍ମୁଖୀନ ବାହୁ। ତାହେଲେ 4 ବିଭକ୍ତ 3, 4 ବିଭକ୍ତ 3, ତାହେଲେ କେତେ ହେଲା? 4 ଚଉ 16, 5 ତିରିକି 15। ତାହେଲେ ଉତ୍ତର ହେଲା 16/15। କ୍ଲିୟର? ସେକେଣ୍ଡ କସ୍ ଆଲଫା ଦେଇଛି, ସେକେଣ୍ଡଟା, ସେକେଣ୍ଡ କସ୍ ଆଲଫା ଦେଇଛି କେତେ ନା 4 ବିଭକ୍ତ 5। ପଚାରିଛି କ'ଣ? ପଚାରିଛି sine alpha into tan alpha କେତେ? ସାଇନ୍ ଆଲଫା ଗୁଣନ ଟ୍ୟାନ୍ ଆଲଫା କେତେ ହେଲା? ସେଇ ଚିତ୍ର ହଉ। କସ୍ ଆଲଫା କସ୍ ଆଲଫା ଦେଇଛି। କସ୍ ଆଲଫା ବୋଲେ ସଂଲଗ୍ନ ବାହୁ, ଆଲଫାର ସଂଲଗ୍ନ ବାହୁ ବାଇ କର୍ଣ୍ଣ, 4/5। ଠିକ ଅଛି। ତାହେଲେ ସାଇନ୍ ଆଲଫା, ସାଇନ୍ ଅର୍ଥ କ'ଣ? ସମ୍ମୁଖୀନ ବାହୁ ବାଇ କର୍ଣ୍ଣ। ତାହେଲେ ସାଇନ୍ ଆଲଫା ହେଲା 3 ବିଭକ୍ତ 5। ଗୁଣନ ଟ୍ୟାନ୍ ଆଲଫା କ'ଣ? ଟ୍ୟାନ୍ ହେଲା ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ। ସମ୍ମୁଖୀନ ଏଇଟା ତ 3, ଆରେ 5 4 ହେଲେ 3 ବାହାରିଛି। ତାହେଲେ ଟ୍ୟାନ୍ ହେଲା, ଟ୍ୟାନ୍ ଆଲଫା ହେଲା ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ। ତାହେଲେ ସମ୍ମୁଖୀନ ବାହୁ 3, ସଂଲଗ୍ନ ବାହୁ କେତେ? 4। ତାହେଲେ 3 ତିରିକି 9, 5କୁ 20। ଆଉ କ୍ଲିୟର? ତାପରେ ଦେଖିବା ଥାର୍ଡ। ଥାର୍ଡ ହେଲା tan alpha, third tan alpha equal 5 ବିଭକ୍ତ 12 ହେଲେ ପଚାରିଛି କ'ଣ ନା cot alpha into cosec alpha. Cot alpha ଗୁଣନ କୋସେକ୍ ଆଲଫା, କୋସେକ୍ ଆଲଫା କେତେ ପ୍ରଶ୍ନ ପଚାରିଛି। ତାହେଲେ ଦେଖିଦିଅ ବାହୁଟିକ ପରିମାଣ। ତାହେଲେ tan alpha, tan alpha ଅର୍ଥ ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ। ଆଲଫାର କେତେ ଦେଇଛି? 5 ବାଇ 12। ତାହେଲେ ଏଇଟା ସମ୍ମୁଖୀନ 5, ଏଇଟା ହେଲା 12। ତାହେଲେ ଇଏ 5 12 ହେଲେ 13। ସମକୋଣ ତ୍ରିଭୁଜର ତ୍ରୟୀ, ପିଥାଗୋରସ ତ୍ରୟୀ, 5 ସ୍କୋୟାର 12 ସ୍କୋୟାର ମିଶେଇ ଦେବ, ଏଇଟା 13 ହବ। ତା ବର୍ଗମୂଳ ନେଇଗଲେ। ତାହେଲେ ପଚାରିଛି କଟ୍ ଆଲଫା। କଟ୍ ଆଲଫା ଅର୍ଥ କ'ଣ? ସଂଲଗ୍ନ ବାଇ ସମ୍ମୁଖୀନ। ଆଲଫାର ସଂଲଗ୍ନ ବାଇ ସମ୍ମୁଖୀନ, ତାହେଲେ 12 ବାଇ 5। କଟ୍ ଆଲଫା ହେଲା 12 ବାଇ 5। ଗୁଣନ କୋସେକ୍ ଆଲଫା, କୋସେକ୍, ୟାର କୋସେକ୍ ଆଲଫା ଅର୍ଥ କ'ଣ ନା କର୍ଣ୍ଣ ବାଇ ସମ୍ମୁଖୀନ ବାହୁ। ତାହେଲେ 13 ବିଭକ୍ତ 5, 13 ବିଭକ୍ତ 5। ଆରେ କୋସେକ, କୋସେକ ଅର୍ଥ କର୍ଣ୍ଣ ବାଇ ସମ୍ମୁଖୀନ ବାହୁ। ତାହେଲେ 12 13 ଗୁଣିଲେ କେତେ ହବ? 156 ବାଇ 5, 5 ପଞ୍ଚା 25। କ୍ଲିୟର? ତାପରେ ଆଇଭି, ଆଇଭି ହେଲା କେତେ? କଟ୍ ଆଲଫା ଇକ୍ୱାଲ 5 ବାଇ 12। କଟ୍ ଆଲଫା ଇକ୍ୱାଲ 5 ବିଭକ୍ତ 12 ହେଲେ କଣ ପଚାରିଛି ନା tan alpha into sec alpha କେତେ? ଟ୍ୟାନ୍ ଆଲଫା ଗୁଣନ ସେକ୍ ଆଲଫା ସମାନ କେତେ, ଏହା ପଚାରିଛି। ତ ଦେଖ, କଟ୍ ଆଲଫା, କଟ୍ ଆଲଫା ବୋଲେ କ'ଣ? କଟ୍ ଅର୍ଥ କ'ଣ? ସଂଲଗ୍ନ, ଏଇ ଆଲଫାର ସଂଲଗ୍ନ ବାଇ ସମ୍ମୁଖୀନ। ତାହେଲେ ଠିକ ଅଛି, 12 କଟ୍ ଆଲଫା, କଟ୍ ଅର୍ଥ ସଂଲଗ୍ନ ବାଇ ସମ୍ମୁଖୀନ। ତାହେଲେ 5 ବାଇ 12 ଦେଇଛି ଏମିତି। ତାହେଲେ 5 12 ଦେଲେ କର୍ଣ୍ଣ 13 ହବ କହିଛି ନା। ତାହେଲେ ପଚାରିଛି କ'ଣ? ଟ୍ୟାନ୍ ଆଲଫା। ଟ୍ୟାନ୍ ଅର୍ଥ କ'ଣ? ଆଲଫାର ଟ୍ୟାନ୍ ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ। ଟ୍ୟାନ୍ ସୂତ୍ର କ'ଣ? ସମ୍ମୁଖୀନ ବାଇ ସଂଲଗ୍ନ। ତାହେଲେ ଟ୍ୟାନ୍ ଆଲଫା ହେଲା 12 ବିଭକ୍ତ 5 ଗୁଣନ ସେକ୍ ଆଲଫା। ସେକ୍ ଅର୍ଥ କ'ଣ ନା ସେକ୍ ଅର୍ଥ ହେଉଛି କର୍ଣ୍ଣ ବାଇ ସଂଲଗ୍ନ ବାହୁ। ତାହେଲେ 13 ବାଇ 5, 13 ବିଭକ୍ତ 5। ତାହେଲେ ଇଏ ସେଇ ହେଲା 12 13 ଗୁଣିଲେ 156, 5 ପଞ୍ଚା 25 ହେଲା। କ୍ଲିୟର? ତାହେଲେ ପିଲେ, ତମ ସାଙ୍ଗମାନଙ୍କୁ ସେୟାର କରିବ, କହିବ, ଭିଡ଼ିଓ ଦେଖିକିରି କମେଣ୍ଟ କର, କ'ଣ ବୁଝିଲା ନ ବୁଝିଲା କମେଣ୍ଟ କଲେ ମୋତେ ଭଲ ଲାଗିବ ନା, ମୁଁ କ'ଣ ତମର ଦରକାର ମୁଁ ଜାଣିପାରିବି। ତେଣୁ ତୁମେ ସାଙ୍ଗମାନଙ୍କୁ ସେୟାର କରି କୁହ ଏବଂ କ'ଣ ଅସୁବିଧା ହେଉଛି କମେଣ୍ଟ କରି ମୋତେ ଜଣା ହେଲେ ମୁଁ ଭଲ ଭାବରେ ଉତ୍ସାହିତ ହେବି, ତୁମକୁ ପଢ଼ିବାକୁ ଭଲ ଲାଗିବ ମୋତେ। ଆଉ ଅଧିକା ଅଧିକା ଭିଡ଼ିଓ ତୁମକୁ ଛାଡ଼ିବି, ଆଲଜିବ୍ରା ଛାଡ଼ିବି, ଜୋମେଟ୍ରି ଉପାଦ୍ୟ ଛାଡ଼ିବି, ହେଲା, ପରିମିତି ବି କରିବା, ହେଲା। ତେଣୁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ସବୁ, ହେଲା। Thank you very much.